ରଜର ଆଇଟମ୍ ମୁଁ ତମର ଉଠେଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଉଛି ରଜର ଆଇଟମ୍। ଏଇଟା ହେଉଛି କାଲି ଥିଲା ରନ୍ଧାବଢ଼ା, ଆଜି ହେଉଛି ରଜ ସଂକ୍ରାନ୍ତି। କାଲି ଥିଲା ସ୍ନାନ ପୂର୍ଣ୍ଣିମା। ତ ଆଜି ଦେଖନ୍ତୁ ଆମର ଆଇଟମ୍ କ'ଣ କ'ଣ ହେଇଛି। ଏଇଟା ଦେଖନ୍ତୁ, ଥାଳି ପିଲା, ପୋଇ ତରକାରୀ, କଲରା ଭଜା, ଏଇଟା ହେଉଛି କୁନ୍ଦୁରି ଆଳୁ ଭଜା, ଆମ୍ବ ଚଟଣି, ଶାଗ, ସୋୟାବିନ୍। ଆମେ ଖାଉଛୁ, ଆପଣମାନେ ଖାଇବେ ଆସନ୍ତୁ। ଦେଖନ୍ତୁ ବାପ ହଜବେଣ୍ଡଙ୍କର ଭୋକ ଜୋର।
ଲାଗିଲାଣି। ଆମେ ଖାଉଛୁ, ତମେମାନେ ବି ଖାଅ। 1, 1:30 ହେଇଗଲାଣି।
ହଁ, ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ସିଆଡ଼କୁ ବର୍ଷା ହେଉଛି କି ନାହିଁ? ଏଠି ବହୁତ ବର୍ଷା ହେଉଛି। ଆମେ ଖାଉଛୁ, ଖାଇସାରିକି ଆପଣଙ୍କ ସହିତ କଥା ହେବୁ ସନ୍ଧ୍ୟାରେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବନେଇବି ହେଉଛି ଦହିବଡ଼ା। ଏଠି ଦେଖନ୍ତୁ, ଭୃଷଙ୍ଗ ପତ୍ର ନେଇଛି 2ଟା। ଆମର ହେଉଛି ପିଆଜ, ଶୁଖା ଲଙ୍କା, ଏଠି ଦେଖନ୍ତୁ କଞ୍ଚା ଲଙ୍କା ଆଉ ଆମ୍ବ ଅଦା। ତ ଆପଣମାନେ ନେଇପାରିବେ ବେଶୀ କରିକି, ତ ବେଶୀ ପରିମାଣ କରୁଛନ୍ତି ଯଦି। ତ ଚାଲନ୍ତୁ ଏଇଟା ପେଶିଦେବା। ଏଠି ଦେଖନ୍ତୁ, ମୁଁ ପେଶି ସାରିଛି ଶିଳରେ। ଆପଣମାନେ ଚାହିଁବେ, ଯେତେବେଳେ ଆପଣମାନେ ବିରି ବାଟିବେ ପାଣିରେ ଭିଜେଇକି, ତ ସେତେବେଳେ ଆକୁ ଦେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ ମିକ୍ସଚର୍। ତ ମୋର ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକିନା ମୁଁ ପିଠା ପାଇଁ ବାଟିଥିଲି, ତ ସେଥିପାଇଁ ମୋର ଅଲଗା ବାଟିବା ପାଇଁ ପଡ଼ିଲା ମୋତେ। ଏଠି ଦେଖନ୍ତୁ, ତ ଏଇଟା ଦେଖନ୍ତୁ ଫୁଲି ଯାଇଛି। କାଲିର ଏଇଟା ଥିଲା, ତ ଫୁଲିକି ରହିଛି। ଆକୁ ମୁଁ ପକେଇକି ମିକ୍ସ କରିଦେବି ଭଲ ଭାବେ। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଇଦେଉଛି। ଆଗରୁ ଲୁଣ ଦେଇକି ପକେଇକି ରଖିବେ, ତାଠୁ ବେଷ୍ଟ ହେବ। ତ ମୁଁ ପକେଇ ନଥିଲି, କାହିଁକିନା ମନେ ନଥିଲା। ତ ଏବେ ଆପଣ ପକେଇକି ଏମିତି ପୁରା ମିକ୍ସ କରିନେବେ ଭଲ ଭାବେ। ଯେତେ ପର୍ଯ୍ୟନ୍ତ ମିକ୍ସ ଭଲ ଭାବେ କରିବେ, ତ ସେତେ ବଢ଼ିଆ ରହିବ। ଫୁଲା ଯେତେ ଫୁଲିବ ସେତେ ଭଲ ହେବ। ଭଲ ଭାବେ ମିକ୍ସ କରିନେବେ।
ଆଗେ ହଉ, ତାପରେ ମୁଁ
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ତେଲ ଦିଆହେଇକି ଫାଷ୍ଟ ଗୋଟେ ଛାଡ଼ିଦେଲୁ, କାହିଁକି ନା ଆମେ ଚୁଲାକୁ ଦେବୁ। ତ ଏଇଟା ଦେଖନ୍ତୁ, ମୁଁ କରୁଛି କେମିତି ତିଆରି କରୁଛି ବରା। ଆପଣମାନେ ଏମିତି କରିପାରିବେ। ତ ଦେଖନ୍ତୁ, ଆମର ଟିକେ ବହୁତ ସଫ୍ଟ ଲାଗୁଛି। ଦେଖନ୍ତୁ କେତେ ନା କେତେ ବଢ଼ିଆ ଲାଗୁଛି ବରା। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏମିତି ବନେଇ ବନେଇ ଛାଡ଼ୁଛି। ଆଉ ଦେଖନ୍ତୁ, ଆମର ବନିଗଲାଣି ବରା, ଆଉ 3ଟା ବାକି ଅଛି। ତ ଏଇଟା ସରିଗଲା ପରେ ଆମେ ତାକୁ ଲୁଣ ପାଣିରେ ପକାଇବା। ଏଇଠି ଦେଖନ୍ତୁ, ପାଣି ଆଉ ଲୁଣ ମିକ୍ସ କରିନେବା ଭଲ ଭାବରେ। ତାପରେ ତାକୁ ପକାଇଦେବା କିଛି ସମୟ ପାଇଁ, 5 ମିନିଟ୍ ପାଇଁ, ଯେମିତି ବରା ନରମ ହେବ, ତ ସେତିକି ପର୍ଯ୍ୟନ୍ତ। ତ ଚାଲନ୍ତୁ, ଦେଖନ୍ତୁ, ପୁରା ସଫ୍ଟ, ପୁରା ବଢ଼ିଆ ଲାଗୁଛି। ଜଣେ ଚାହିଁଲେ ଖାଇଦେବ ବହୁତ କରିକି। ଭଲ ଲାଗୁଛି, ସତରେ ଟେଷ୍ଟ ଲାଗୁଛି। ଏଠି ଦେଖନ୍ତୁ, ଦହି 2 ପ୍ୟାକେଟ୍ ଆଣିଥିଲି। ତ ବରା ହିସାବରେ ଆମେ ଦହି ଆଣିଥିଲୁ। ତ ଦହିକି ଏଠି ମିକ୍ସ କରିଦେଉଛି। ତାପରେ ଦହି ଦେହରେ ଲୁଣ ଯାହା ପକାଇବା କଥା ସ୍ୱାଦ ଅନୁସାରେ ପକାଇ ଦେଇଛି। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଯେଉଁ କାଟିକି ରଖିଥିଲି ସେଇଟା ମୁଁ ଛୁଙ୍କ କରିଦେଲି। ଛୁଙ୍କ କରିସାରିଲା ପରେ ତା ଦେହରେ ଦେଇଦେଲି। ତ ହେଇଗଲା ଆମର ଦହିବରା। ତା ଉପରେ ଆମେ ଖାଲି ଯେତେବେଳେ ଆମେ ଦେବା ଲୋକଙ୍କୁ, ଏଇଠି ଆମର ପଡ଼ୋଶୀ ଘର ଅଛି, ଆମେ ଦେବା। ଏବେ ଦେଖନ୍ତୁ, ବାଢ଼ୁଛନ୍ତି ସେ, ମୁଁ ନେଇକି ଯିବି। ଏଠି ପଡ଼ୋଶୀ ଘର ଅଛନ୍ତି, ତ 4 ଘର 5 ଘରକୁ ଦେବାକୁ ପଡ଼ିବ। ତ ସେଥିପାଇଁ ସେ ଦେଉଛନ୍ତି। ଫାଷ୍ଟ ନେଇକି ଦେଇଦିଏ ଯେଉଁଟା ସେପଟେ ବିଲ୍ଡିଂରେ ଅଛି। ତ ଦେଖନ୍ତୁ, ଏଇଟା ଜିରା ଲଙ୍କା, ଜିରା ଗୁଣ୍ଡ, ସରି, ଜିରା ଗୁଣ୍ଡ କରିଥିଲି, ସେଇଟା ଦେଉଛି। ତ ଆମର ଚାଟ୍ ମସଲା ଟିକେ ଦେଉଛି।
ରେଡ଼ି ହେଇସାରିଛି ଆମର ଦହିବରା। ଆପଣମାନେ ବନାନ୍ତୁ, ଏମିତି ଖାଆନ୍ତୁ, ରଜ ସ୍ପେଶାଲ ଦହିବରା। ତ ମୁଁ ଯାଉଛି ଦେବା ପାଇଁ। ବଢ଼ିଆ ହେଇଛି। କେମିତି ଲାଗୁଛି ଭିଡ଼ିଓଟେ ଆପଣମାନେ କମେଣ୍ଟ କରିକି କହିବେ।